Your honour, ଧ୍ୟାନ ଦେଇକି ଦେଖନ୍ତୁ ଏଇ ଶବକୁ।
ଆରେ, ଏଇଟା ତ ଏସିଟା।
ଠିକ କହିଛନ୍ତି, ଏସିଟା, ଏୟାର କଣ୍ଡିସନର। ପବନର ଅବସ୍ଥାକୁ ଏମିତି ସ୍ତରକୁ ନେଇଯାଏ ଯେ ଧୁ ଧୁ ଖରା ବେଳେ ବାହାରେ ଅସହ୍ୟ ଗରମ ହଉଥିବା ବେଳେ କେହି ପିଲା ଯଦି ୟା ସାମ୍ନାରେ ବସି ପଡେ, ଲାଗେ ଯେମିତି ତା ମା ତାକୁ ଓଦା ଗାମୁଛାରେ ତା ଝାଳ ପୋଛି ଦଉଛି କି ତାକୁ ଗେଲ କରି ପକଉଛି କି। ଯୁବକଟିଏ ତା ସାମ୍ନାରେ ଛିଡ଼ା ହେଇଗଲେ ଲାଗେ ଯେମିତି ତା ପ୍ରେମିକା ତାକୁ କୁଣ୍ଢେଇକି ଧରି ପକଉଛି କି। ବୁଢ଼ା ବୁଢ଼ୀ ଯଦି ତା ସାମ୍ନାରେ ବସି ପଡ଼ନ୍ତି, ତାକୁ ଲାଗେ କୁନି କୁନି ନାତି ନାତୁଣୀ ତାଙ୍କ ଦେହ ଯାକ ଥଣ୍ଡା ଥଣ୍ଡା ଚନ୍ଦନ ଲେପ ବୋଳି ଦଉଛନ୍ତି your honour. କିନ୍ତୁ ଆଜି ଏସି ଶବ ପାଲଟି ଯାଇଛି your honour, ଆଉ ତାକୁ ମର୍ଡର କରାହେଇଛି, ମର୍ଡର। ଆଉ ତାକୁ ଖୁନ କରିବା ଦ୍ୱାରା ଯୋଉମାନେ ସବୁଠୁ ବେଶୀ କ୍ଷତି ସହିଛନ୍ତି, ସେମାନେ ହେଲେ ଏଇମାନଙ୍କ ଭଳି ସର୍ବସାଧାରଣ।
ମ୍ୟାଡ଼ାମ, ଯିବା, ସେପଟେ କାଷ୍ଟିଂ କାଉଚ ବାଲି ଆସିଯିବଣି।
କହିଲି ନା ରେକର୍ଡ କର, ସେ କଥା ମୁଁ ବୁଝିବି।
ଟିଆରପି ସାର୍, ଆଉ କେତେ ସମୟ ଅପେକ୍ଷା କରିବି?
କଣ ହେଲା, ପହଞ୍ଚି ନାହାନ୍ତି?
ମୁଁ ଯାଉଛି।
Your honour, ସର୍ବାଧିକ କ୍ଷତି ସହିଥିବା ସର୍ବସାଧାରଣଙ୍କ ପ୍ରତୀକ ମିଷ୍ଟର ତ୍ରିଭୁବନ ପଣ୍ଡାଙ୍କୁ କିଛି କହିବାକୁ ଅନୁମତି ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଡାକ।
ଆଜ୍ଞା ନମସ୍କାର।
ୟାଙ୍କ ନାଁ ହେଲା ତ୍ରିଭୁବନ ପଣ୍ଡା। ଇଏ ଚାହିଁଥିଲେ ରାସ୍ତାକଡ଼ର ଯେକୌଣସି ଦୋକାନରୁ ଇଡଲି ଘୁଗୁନି ଖାଇପାରିଥାନ୍ତେ ସାର୍, କିନ୍ତୁ କମ୍ଫର୍ଟରେ ବସି ଥଣ୍ଡା ହାୱା ଖାଇ ଇଡଲି ଘୁଗୁନି ଖାଇବା ପାଇଁ ଇଏ ଗୋଟେ ଏସି ରେଷ୍ଟୁରାଣ୍ଟକୁ ଗଲେ। Am I right?
Right ଆଜ୍ଞା। ଏସି ନ ଚଲେଇ ଏସି ରେଷ୍ଟୁରାଣ୍ଟର ଟ୍ୟାକ୍ସ ବିଲ୍ ଆଡ୍ କରିଦଉଛନ୍ତି ଆଜ୍ଞା।
Point to be noted, Your Honour, ଏଇଟା ଗୋଟେ ଚୋରି। କଟ। ଆଉ ଏ ଅଦ୍ଭୁତ ଚୋରି ଯିଏ କରିଛନ୍ତି ତାଙ୍କ ନାଁ ହେଲା ମିଷ୍ଟର କୃଷ୍ଣଚନ୍ଦ୍ର ଦାସ। ମୁଁ ଏବେ ଅଦାଲତକୁ ଅନୁରୋଧ କରୁଛି, ତାଙ୍କୁ କାଠଗଡ଼ାକୁ ଡକାଯାଉ ଆଉ କିଛି ପ୍ରଶ୍ନ ପଚରାଯାଉ।
ଡାକ।
ଆଜ୍ଞା ନମସ୍କାର।
ୟାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ଦାସ।
ଆଜ୍ଞା।
BA pass. ଇଏ ଚାହିଁଥିଲେ ଗାଁରେ ହଳ କରିପାରିଥାନ୍ତେ, ନହେଲେ ରାସ୍ତା କଡ଼ରେ ମୋମୋ ବିକି ପାରିଥାନ୍ତେ, କିନ୍ତୁ ବିଏ ପାସ୍ ସାଙ୍ଗରେ ଏ ପ୍ରଫେସନଟା ମ୍ୟାଚ୍ କଲାନି।
ନା।
ସେଥିପାଇଁ ଇଏ ବ୍ୟାଙ୍କରୁ ଲୋନ୍ ନେଲେ ଆଉ ଗୋଟେ ଏସି ରେଷ୍ଟୁରାଣ୍ଟ ଖୋଲିଲେ କେବଳ ଇଜ୍ଜତ ପାଇଁ। Am I right? କିନ୍ତୁ ସେଇ ଇଜ୍ଜତଟି ଆଜି ରହିଲାନି your honour. ସିଏ ଚୋରି କରିଛନ୍ତି ବୋଲି ଆଜି ସମସ୍ତେ ତାଙ୍କୁ ଆଙ୍ଗୁଠି ଦେଖେଇଛନ୍ତି, ତାଙ୍କୁ ଚୋର କରିଦେଇଛନ୍ତି। କିନ୍ତୁ ପ୍ରକୃତ କଥା ହେଲା ସିଏ ଆଦୌ ଚୋର ନୁହନ୍ତି।
ଆଚ୍ଛା, ଆପଣ କାହା ପାଇଁ ଲଢୁଛନ୍ତି? ୟାଙ୍କ ପାଇଁ ଲଢୁଛନ୍ତି ନା ତାଙ୍କ ପାଇଁ ଲଢୁଛନ୍ତି?
ନା ମୁଁ ତାଙ୍କ ପାଇଁ ଲଢୁଛି, ନା ମୁଁ ୟାଙ୍କ ପାଇଁ ଲଢୁଛି।
ଆଉ?
ମୁଁ ନ୍ୟାୟ ପାଇଁ ଲଢୁଛି ସାର୍।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ଆର୍ଥିକ କ୍ଷତିପୂରଣ।
ଆରେ, ଅଦାଲତ କଣ କ୍ଷତିପୂରଣ ଦବ?
ନା, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦବ।
କାଇଁ ଦବ?
ସାର୍, ଘଟଣା, ସରି, ଘଟଣା କ'ଣ କି ଲୋ ଭୋଲ୍ଟେଜ ଯୋଗୁଁ ଏସି ଚାଲୁନି, କିନ୍ତୁ ଏସି ରେଷ୍ଟୁରାଣ୍ଟ ହିସାବରେ ରେଷ୍ଟୁରାଣ୍ଟ ଓନର ଟ୍ୟାକ୍ସ ଦଉଛି। ଏସି ନ ଚାଲି ବି କଷ୍ଟମର ମାନେ ଅଧିକା ପଇସା ଦଉଛନ୍ତି। ସେଇଥିପାଇଁ କଷ୍ଟମର ଆଉ ରେଷ୍ଟୁରାଣ୍ଟ ଓନରର ଡେଲି ଡେଲି ଝଗଡ଼ା ହେଉଛି, ଓନର ଏନର୍ଜି ଯାଉଛି, ମେଣ୍ଟାଲ ପିସ୍ ଯାଉଛି, ଚୋର ଚୋର ଶୁଣି ମାନହାନି ହେଉଛି। ଏଇ ଯୋଉ ଏସି ନ ଚାଲିବା, ଲୋ ଭୋଲ୍ଟେଜ ହବାର ଦାୟୀ କିଏ? ଏଁ? ବିଜୁଳି ବାଲା ନା?
ଓହୋ ହୋ, ତାହେଲେ ବିଜୁଳି ବିଭାଗକୁ ନୋଟିସ କରାଯାଉ। ହଁ, ବିଜୁଳି ବିଭାଗକୁ ନୋଟିସ କର।